ମନ ବିଶ୍ୱସ୍ତ କରି ଈଶ୍ୱର ବ୍ରାହ୍ମଣ ଆଜ୍ଞା ଧୀରେ ଧୀରେ ପହଞ୍ଚି ଯାଇଛନ୍ତି। ଯେତେବେଳେ ମଧୁକଳ୍ପ ଦେଖିଦେଲେ ଗୁରୁ ବିଶ୍ରବାଙ୍କୁ, ଆଜ୍ଞା ପ୍ରଣାମ କରି ବ୍ରାହ୍ମଣଙ୍କୁ ସୁଆସନ କି ପୁରୋହିତଙ୍କୁ ଉତ୍ତମ ଆସନ ଦେଇ ଆଜ୍ଞା ବସେଇଦେଲେ।
ଆସିବ ଆଉ ତୁ ଘରକୁ ଯିବୁ, ଡର ମାଡ଼ିବ ନା କଣ?
ପୁରୋହିତ ପୁରୋହିତ କାହାକୁ କହନ୍ତି?
ଗେରୁଆ ବସ୍ତ୍ର ପିନ୍ଧିଥିବ, ଗୋଟା ଓତା
ବାବୁରେ, ଏ ପୁରୋହିତଙ୍କୁ ଏତେ ଛୋଟ ବୋଲି ମନେ କରନା। କୁଲର ପୁରୋହିତ ବହୁତ ବଡ।
ମୁଁ ସେଇଥିପାଇଁ କହୁଛି 5ଟା ଗାମୁଛା ନେଉଛନ୍ତି।
କୁଲର ପୁରୋହିତକୁ ରାମଚନ୍ଦ୍ର କରିଥିଲେ। ସେତୁ ବନ୍ଧନରେ ସେ କଣ କୁଳ ପୁରୋହିତ? କୁଳ ପୁରୋହିତ ହେଉଛନ୍ତି ବଶିଷ୍ଠ। ବଶିଷ୍ଠଙ୍କ ରାମଚନ୍ଦ୍ର ଏବଂ ସତ୍ୟକୁ ଭଙ୍ଗ କରି ଅସତ୍ୟ କାର୍ଯ୍ୟ କରିଥିଲେ ରାମଚନ୍ଦ୍ର।
ହାତ ମାରି
କୁଳର ପୁରୋହିତ କିଏ ସେ ନା ବିଶ୍ରବା ପହଞ୍ଚିଗଲେ ଦରବାରରେ, ବସିଛନ୍ତି। ଡାକିଲେ, ଆରେ ମଧୁକଳ୍ପ, ମଧୁକଳ୍ପ, ମୁଁ ତତେ ଗୋଟେ ଜିନିଷ ମାଗିବାକୁ ଆସିଛି। ସତ କହୁଛ ତ? ମୋର ଗୋଟେ ଝିଅ ଅଛି। ତା ଝିଅ ଚମକି ପଡ଼ିଲେ। 180 ବର୍ଷର ବିଶ୍ରବା, ଇଏ 7 ବର୍ଷ 8 ବର୍ଷର ଛୁଆ ନୁହଁ। ଇଏ ବାବା କିଏ, ସାଧୁ କିଏ, ପୁରୋହିତ ଯେତେବେଳେ ମାଗୁଛନ୍ତି, ଦେଲେ ମୋ ଝିଅ ନଦେଲେ ମୁଁ ଅଭିଶାପଗ୍ରସ୍ତ ହୋଇବି। ହେ ପୁରୋହିତ ମହୋଦୟ, ମୁଁ ଝିଅକୁ
ତମେ କରୁଛ, ମୁଁ ଗୁରୁ, ତମେ ଶିଷ୍ୟ। ତମ ଝିଅଟାକୁ ମୁଁ ନେବି ଏଠି, ନତବ ଡାଇରେକ୍ଟ ମନା କରିଦିଅ, ମୁଁ ଇଆଡ଼କୁ ମୁହଁ ବୁଲେଇ।
ଏଇଠି ମଧୁକଳ୍ପ କହୁଛନ୍ତି, ବିଶ୍ରବା କହୁଛନ୍ତି, ମଧୁକଳ୍ପ, ଆରେ ବୀର ଶୁଭ ହୁଏ ଆଚରି ଯୁଦ୍ଧ, ବୀର ଶୁଦ୍ଧ ହୁଏ ଆଚରି ଯୁଦ୍ଧ, ବୀର ଶୁଦ୍ଧ ହୁଏ ହରିନାମେ ହୁଏ ସାଧକ ଶୁଦ୍ଧ, ଏ ଦେଶ ଶୁଦ୍ଧ ହୁଏ ସ୍ୱାଧୀନତାରେ, ଏ ଦେଶ ଶୁଦ୍ଧ ହୁଏ ସ୍ୱାଧୀନତାରେ, ହରି କଥା ନାମ କହତ ପରେ। ଯୁଦ୍ଧ ନଥିଲେ ବୀର ହରିର ନାମ ଉଚ୍ଚାରଣ କଲେ ପାପି ଶୁଦ୍ଧ ହୁଏ, ପ୍ରାୟଶ୍ଚିତ କଲେ, ପ୍ରାୟଶ୍ଚିତ ନ କଲେ ପାପି ଶୁଦ୍ଧ ହୁଏ। ଅଶୌଚ ସ୍ନାନ କଲେ ଶୁଦ୍ଧ ହୁଏ। ରାଜା ବାକ୍ୟ ଶୁଦ୍ଧ କରିପାରିବନି, ଦେଇପାରିବନି। ଦେଖିଲେ ନଭୋ ଭୂଷା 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 ମଧୁକରା ବାଚା ଭୂଷା ସତ୍ୟ ପରଯୁବତୀ ଭୂଷା ସୁଲଳିତା ସେ ମନୋ ଭୂଷା ହର୍ଷ ମଧୁସମୟ ଭୂଷା ସୀତପୁର ସଭା ଭୂଷା ବିଦ୍ୟା ସକଳ ଗୁଣ ଭୂଷା ବିତାରା। ନଭୋ ଭୂଷା ଭୂଷା, ଏ ସଂସାର ଭିତରେ ଶ୍ରେଷ୍ଠ ବ୍ୟକ୍ତି ହେଉଛି ରାଜା। ତୁମେ ରାଜା, ପୁଣି ମୋର ଯଜମାନ, ମଧୁକଳ୍ପର ଯଜମାନ, ତୁମେ ଦବନି?
ମାଗିଦେଲି, ଦେଇଦେଲି, ଆଉ କାହିଁ ଆପଣ ଅଭିଶାପ ଦେବେ? ମୁଁ ରାଜା ଦୋଷ ହବ, ମୁଁ ଦୋଷ ହେବି, ଝିଅଟା କୁଆଡ଼େ କଣ ଖରାପ ହେଇଯିବ, ଦେଇଦେବି।
ଝିଅକୁ ଦବ? ଡାକିଲୁ ତମ ଝିଅକୁ।
ଆଲୋ ଆଇଲୁ ଦେବି। ଆଉ 7 ବର୍ଷର ଛୁଆ ବଢିବେ କେତେ? ଏଇ କଣ ବାପା? ଇଏ ମୋ ଗୁରୁ ବାଇ।